ମୁଁ ଯେଉଁଟା ସବୁବେଳେ କହେ, ଏମାନେ ସମସ୍ତେ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି। ମୁଁ ବାସ୍ ଗୋଟେ କଣରେ ପଡ଼ିଛି, ଦେଖୁଛି। ଇଏ ଅମ୍ଳାନ ଭିତରେ ମିହିର ଭାଇଟା ସ୍ପଷ୍ଟ ଦେଖାଯାଉଛି, ପର୍ଟିକୁଲାରଲି ଯେତେବେଳେ ସେ ଗୋଟେ ଫଟୋ ଉଠାଉଛନ୍ତି ଆଉ ସେଠି ତା ପୁଅକୁ କହୁଛନ୍ତି, "ତୁ ଚାଲ।" ମାନେ ମୋତେ ତ ମିହିର ଭାଇକୁ ସାମ୍ନାରେ ଦେଖିଲା ଭଳିଆ ଲାଗିଲା।
କଥାଟା ହୁଏ, ସେ କାହାଣୀର ଦମ୍ ଅଛି ବୋଲି ଜଣାପଡ଼େ। ତ ଏଇଟା ସେମିତି ଗୋଟେ କାହାଣୀ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, କ୍ଲାଇମ୍ୟାକ୍ସ ଯାଏଁ ଉଠିବେ ନାହିଁ। ଏଣ୍ଡ ଯାଏଁ ଆପଣଙ୍କୁ ସସ୍ପେନ୍ସ ହିଁ ସସ୍ପେନ୍ସ, ମିଷ୍ଟ୍ରି ମିଷ୍ଟ୍ରି ଜଣାପଡ଼ିବ। ଏଣ୍ଡରେ, ପୁରା ଏଣ୍ଡରେ ଆପଣ ଜାଣିପାରିବେ ଶିକାର କାହାର ହେଇଛି, ଶିକାରୀ କିଏ ସାଜିଛି। ସୋ ମାନେ କାହାଣୀକୁ ନେଇକି ଆମେ ବହୁତ ହୋପଫୁଲ୍, ସିନେମାକୁ ନେଇକି ହୋପଫୁଲ୍। ଆଉ ମୋର ବିଶ୍ୱାସ, ଦର୍ଶକମାନଙ୍କର ଯଦି ଭଲ ପାଇବା ଏ କାହାଣୀକୁ ମିଳିଲା, ଏ କାହାଣୀ ସମସ୍ତଙ୍କ ମନରେ ଗୋଟେ ଘର କରିକି ରଖିବ।
ମୁଭିରୁ ଯୋଉଟା ଶିଖିଲ ସେଇଟା କହିଦେଲେ ଏଇନା ତ ସସ୍ପେନ୍ସ କ୍ଲିୟର ହେଇଯିବ। ଲୋକ ଆସନ୍ତୁ, ଦେଖନ୍ତୁ ଆଉ ସେମାନେ ନିଜେ କୁହନ୍ତୁ କ'ଣ।
ଫିଲ୍ମ ବହୁତ ସୁପର ହିଟ୍ ହେଇଛି, ପୁରା ସୁପର ହିଟ୍। ଓଡ଼ିଶା ପୁରା ଘାଣ୍ଟୁଛି ଶିକାରୀ।
ରଜ ବଜାରରେ ମୁଁ ସମସ୍ତଙ୍କୁ କହିବି, ଶିକାର ଯେମିତି ହେଲେ ଆସି ଥରେ ଦେଖନ୍ତୁ। ଲାଇଫ୍ରେ ସମସ୍ତେ ନା ସମସ୍ତେ ଦିନେ ନା ଦିନେ ଶିକାର ହେଇଥିବେ। ଏମିତି କିଛି ଇଏରେ ଆସି ନିଜେ ଦେଖନ୍ତୁ ଶିକାର ଫିଲ୍ମ, ବହୁତ ବଢ଼ିଆ ହେଇଛି।
ସାଉଥର ଫିଲ୍ମ ଆଗରୁ ଦେଖୁଥିଲୁ, ଯେମିତି ଦୃଶ୍ୟମ ହେଇଥିଲା, ମାନେ ଏଇ ଟାଇପ୍ର, ମାନେ ଦୃଶ୍ୟମକୁ କାଟିଲା ଭଳିଆ ସସ୍ପେନ୍ସ। ଫାଷ୍ଟ ଲାଷ୍ଟ ଜାଣି ହେଲାନି ଯେ କିଏ ଆକ୍ଚୁଆଲି ମର୍ଡର।
ଓଡ଼ିଆମାନଙ୍କର ବଡ଼ ପର୍ବ ହେଉଛି ରଜ। ଏହି ରଜରେ ସିନେମାର ମାହୋଲ ଗରମ। ରଜ ପର୍ବରେ ଯଦି ସିନେମା ନ ଆସେ, ସିନେମା ପ୍ରେମୀଙ୍କ ମନରେ ରଜ ହୋଇଯାଏ ଅଧୁରା। ବହୁ ପ୍ରତୀକ୍ଷାର ଅନ୍ତ ଘଟେ ଓଡ଼ିଆ ଚର୍ଚ୍ଚିତ ଚଳଚ୍ଚିତ୍ର ଶିକାର ଆଜି ରିଲିଜ୍ ହେଇଯାଇଛି କେଶରୀ ହଲ୍ରେ। ଏଥର ରଜରେ ମିହିର ଦାସଙ୍କ ପୁଅ ଅମ୍ଳାନଙ୍କର ଜବରଦସ୍ତ ଏଣ୍ଟ୍ରି ଦର୍ଶକମାନଙ୍କ ମନରେ ଶିକାର କରୁଛନ୍ତି। ତ ବାସ୍ତବରେ କେତେ ଶିକାର କରିଛନ୍ତି ଦର୍ଶକଙ୍କୁ, ଚାଲନ୍ତୁ ଦେଖିବା।
ଦେଖିବାକୁ ଆସିଛି। ମୁଭିଟି ବହୁତ ଭଲ ହେଇଛି। ସମସ୍ତଙ୍କ ଆକ୍ଟିଂ ବି ବହୁତ ଭଲ ଲାଗୁଛି। ସସ୍ପେନ୍ସ, ଥ୍ରିଲର, ମାନେ ମୁଭିଟି ସବୁରେ ଭରିକି ଅଛି। ଆଉ LMM ତ ମୋ ଫେଭରାଇଟ୍ ଯାହା ହେଲେ ବି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି ଫିଲ୍ମ ପାଇଁ। ମୁଁ ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି କି ରଜରେ ଆସନ୍ତୁ, ଫ୍ୟାମିଲି ସହ ଆସନ୍ତୁ, ମୁଭିଟିକୁ ଏନ୍ଜୟ କରନ୍ତୁ। ମୁଭିଟି ବହୁତ ଭଲ ହେଇଛି। ଆପଣମାନଙ୍କ ରିଭ୍ୟୁ ମଧ୍ୟ ସେୟାର କରନ୍ତୁ। ମୁଭି ନିହାତି ରାଜ କରିବ। LMMଙ୍କର, ଅମ୍ଳାନ ସାର୍ଙ୍କ ଫିଲ୍ମ ଯେହେତୁ, ତ ନିହାତି ରାଜ କରିବ ଫିଲ୍ମଟି। ହଁ, ମୋତେ ତ ବହୁତ ଭଲ ଲାଗିଛି ଫିଲ୍ମଟି। କେଉଁ ପାର୍ଟ? LMMଙ୍କର ଯେଉଁ ସେ ସସ୍ପେନ୍ସ ପାର୍ଟଟା ଯେଉଁ ଅଛି, ସେଇଟା ହିଁ ବହୁତ ଭଲ ଲାଗୁଛି। ହଁ, ଲୟର ପାର୍ଟଟା।
ବହୁତ ବଢ଼ିଆ ଲାଗିଲା। ପ୍ରତ୍ୟେକ ଷ୍ଟେପ୍ରେ ଲାଗୁଛି କି ଇଏ ଶିକାର ହେଇଥିବ, ସିଏ ଶିକାର ହେଇଥିବ, ବଟ୍ ଲାଷ୍ଟକୁ ସସ୍ପେନ୍ସ ରହିକି ଧମାକା ଭଳିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା ମୁଭିଟା। ଆକ୍ଚୁଆଲି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ମାନେ ଗୋଟେ ଫ୍ରେଣ୍ଡସିପ୍ ଆଉ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଭିତରେ ସିଏ ହିଁ ମେନ୍ ଭିଲିଆନ୍ ଥିବ ତ କେମିତି ଲାଗିବ? ଆଶ୍ଚର୍ଯ୍ୟ ତ ଲାଗିବ ନା। ତ ବହୁତ ବଢ଼ିଆ ଲାଗିଲା ମୁଭିଟା।
ସବୁଠାରୁ ଭଲ ଲାଗିଲା ଅମ୍ଳାନ ସାର୍ଙ୍କର। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଯେଉଁ ଯେ ଜେଲରୁ ବାହାର କରିକି ଆଣିକି ଯେଉଁ ସେ ପୁରା ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ମାରିଛନ୍ତି। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ତ ଯାହା ହଉ ଶିଖିଲେ ଯେ ଆଜିକାଲି ଦୁନିଆରେ ଏଇ ଯେଉଁ ନିଜର ବୋଲି ଭାବିବା, ଯେଉଁ ସମ୍ପର୍କ ରଖୁ, ମାନେ ଯେଉଁ ସମ୍ପର୍କରେ ସାହାଯ୍ୟ କରୁଛନ୍ତି, ସାହାଯ୍ୟର ମତଲବ ମାନେ କରିକି ଏତେ ମାରାତ୍ମକ ଫାଇଦା ଉଠାଉଛନ୍ତି ସେମାନେ, ଗୋଟେ ସଂସାରକୁ ନଷ୍ଟ କରିଦେଲେ। ତ ଏମିତି ଭୁଲ କେବେ କରିବେନି, କାହା ଉପରେ ବି ବିଶ୍ୱାସ କରିବେନି। ଆଜିକାଲି ଏଇ ମାନେ ସ୍ୱାର୍ଥପର ଦୁନିଆ ଏଇଟା, ମାନେ ନିଜର ସ୍ୱାର୍ଥ ନେଇକି ଗୋଟେ ଫ୍ୟାମିଲିକି ସେ ମାରିଦେଲେ, ବହୁତ ଦୁଃଖ ଲାଗିଲା ଏଇଟା ବହୁତ।
ସାଉଥର ଫିଲ୍ମ ଆଗରୁ ଦେଖୁଥିଲୁ, ଯେମିତି ଦୃଶ୍ୟମ ହେଇଥିଲା, ମାନେ ଏଇ ଟାଇପ୍ର, ମାନେ ଦୃଶ୍ୟମକୁ କାଟିଲା ଭଳିଆ ସସ୍ପେନ୍ସ। ଫାଷ୍ଟ ଲାଷ୍ଟ ଜାଣି ହେଲାନି ଯେ କିଏ ଆକ୍ଚୁଆଲି ମର୍ଡର। ନିଶ୍ଚିନ୍ତ ଉପରେ ମାଇଣ୍ଡ କ୍ରାକ୍ କରିଦେଲା। ଏମିତି କ୍ଲାଇମ୍ୟାକ୍ସ ବୋଲି ମୁଁ କେବେ ଭାବିନଥିଲି। ବହୁତ ଜବରଦସ୍ତ ହେଇଛି। ମୁଁ ଚାହିଁବି ଅମ୍ଳାନ ଭାଇ ଏମିତି ଫିଲ୍ମ ଆଣନ୍ତୁ ସମସ୍ତଙ୍କର, ଖାସ କରି ଅମ୍ଳାନଙ୍କର ତ ମାନେ ଯେତେ ଫିଲ୍ମ କରିଛନ୍ତି ସବୁଠୁ ଆକ୍ଟିଂଟା ନମ୍ବର ୱାନ୍।
ବହୁତ ବଢ଼ିଆ। ଅମ୍ଳାନ ଭାଇଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ନିଛକ ଆକ୍ଟିଂ, ମାନେ ଆକ୍ଟିଂ କରୁଥିଲା ଭଳି ଲାଗୁନଥିଲା, ଯେମିତି ନ୍ୟାଚୁରାଲ୍ ଆକ୍ଟିଂ ଲାଗୁଥିଲା। ବହୁତ ବଢ଼ିଆ ଅମ୍ଳାନ ଭାଇ କରିଛନ୍ତି। ରଜ ବଜାରରେ ମୁଁ ସମସ୍ତଙ୍କୁ କହିବି, ଶିକାର ଯେମିତି ହେଲେ ଆସି ଥରେ ଦେଖନ୍ତୁ। ଲାଇଫ୍ରେ ସମସ୍ତେ ନା ସମସ୍ତେ ଦିନେ ନା ଦିନେ ଶିକାର ହେଇଥିବେ। ଏମିତି କିଛି ଇଏରେ ଆସି ନିଜେ ଦେଖନ୍ତୁ ଶିକାର ଫିଲ୍ମ, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଥିଲା, ବହୁତ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ବହୁତ ହି ସସ୍ପେନ୍ସ ମୁଭି ଥିଲା। ଲାଷ୍ଟ ଯେତେବେଳେ ସସ୍ପେନ୍ସ ରିଭିଲ୍ ହେଲା, ପୁରା ବହୁତ ହି ବଢ଼ିଆ ଲାଗିଲା ମୁଭିଟା। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ତ ଏମିତି ମୁଭିଟା ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ମୁଁ ଚାହିଁବି କି ରଜରେ ସମସ୍ତେ ଆସନ୍ତୁ ଆଉ ଏ ମୁଭି ଦେଖନ୍ତୁ।
ୟା ଦେହରେ ବହୁତ କିଛି ଶିଖିବାର ଅଛି ଆଜ୍ଞା। ଏ ଫିଲ୍ମ ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ଦେଖନ୍ତୁ। ଏ ଫିଲ୍ମ ସହିତ ବହୁତ କିଛି ପରିବାର ସହିତ ସମ୍ପର୍କ ଅଛି। ଗୋଟେ ଛୋଟ ପୁଅ।
ଆଉ ତାଙ୍କ ବାବା ଆଉ ତାଙ୍କ ମା, ଗୋଟେ ଫ୍ୟାମିଲିର କେମିତି ନିର୍ବନ୍ଧ, କେମିତି ଭଲରେ ସମ୍ପର୍କ ରହୁଛି, ସେ ବିଷୟରେ ଯାଇକି ଆସନ୍ତୁ। ଫିଲ୍ମ ବହୁତ ସୁପର ହିଟ୍ ହେଇଛି, ପୁରା ସୁପର ହିଟ୍। ଓଡ଼ିଶା ପୁରା ଘାଣ୍ଟୁଛି ଶିକାରୀ।
ମୁଭିଟା ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି କହିବି, ନିହାତି ଭାବେ ଆସନ୍ତୁ ରଜରେ, ଶିକାର ମୁଭିକୁ ଦେଖନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ସସ୍ପେନ୍ସ ଅଛି, ମିଷ୍ଟ୍ରି ଅଛି, ଯୋଉଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦର୍ଶକଙ୍କୁ କହିବି, ଏଇଭଳିଆ ମୁଭି ଆମ ଅଲିଉଡ ବନଉଛି, ଏଇଟାକୁ ନିହାତି ଭାବେ ସପୋର୍ଟ କରିବା କଥା। ଆସନ୍ତୁ, ଦେଖନ୍ତୁ। ଆଉ ଏଇଭଳିଆ ଫିଲ୍ମ ଆମେ ନେଟଫ୍ଲିକ୍ସରେ ଆଗରୁ ଦେଖୁଥିଲୁ, ଏବେ ଆମ ଟିଭି ପରଦାରେ ଦେଖିବାକୁ ପାଉଛୁ। ତ ନିହାତି ଭାବେ ଏନ୍ଜୟ କରିବେ, ଆସିକି ଦେଖନ୍ତୁ। ମୁଭିରୁ ଯୋଉଟା ଶିଖିଲ ସେଇଟା କହିଦେଲେ ଏଇନା ତ ସସ୍ପେନ୍ସ କ୍ଲିୟର ହେଇଯିବ। ଲୋକ ଆସନ୍ତୁ, ଦେଖନ୍ତୁ ଆଉ ସେମାନେ ନିଜେ କୁହନ୍ତୁ କ'ଣ।
ଭଲ ଲାଗିଲା, ଭଲ ଲାଗିଲା। ତ କେବେ କାହାକୁ ଟ୍ରଷ୍ଟ କରିବା କଥା ନାହିଁ। ଯଦି ବହୁତ ଟ୍ରଷ୍ଟ କରିବ, ସେଇ ନିଜେ ଧୋକା ଦେଇଦେବ। Disbelieve, never believe anyone. ଭଲ ଲାଗିଲା, ହଁ, ଭଲ ଲାଗିବ। ଏତେ ସସ୍ପେନ୍ସ ନାହିଁ। ଲାଷ୍ଟ ଆକ୍ଚୁଆଲି ମୋତେ କ୍ରିମିନାଲ ଭଲ ଲାଗେ, ମାନେ ଯେଉଁ ସସ୍ପେନ୍ସ ମୁଭିଜ୍ ଯାକ ଭଲ ଲାଗେ। ଏଇଟା ଏତେ ସସ୍ପେନ୍ସ ନଥିଲା, ଲାଷ୍ଟକୁ ହିଁ ବହୁତ ସସ୍ପେନ୍ସ ଥିଲା। କମି ସେ ଭିଡ଼ିଓଟା ଦେଖିଲା ଆଉ ଭଲ ହେଇଛି ବହୁତ। ଟିକେ ମାନେ ରୋମାନ୍ସ, ରୋମାଣ୍ଟିକ୍ ସହିତ ସସ୍ପେନ୍ସ ଅଛି, ଏତେ ବି ସସ୍ପେନ୍ସ ନାହିଁ ସେଇଟା।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ରଜରେ ଗୋଟେ ସିନେମା ଆସିବା ସୌଭାଗ୍ୟର କଥା ଆଉ ଆମକୁ ସେ ସୌଭାଗ୍ୟ ମିଳିଛି ଆପଣମାନଙ୍କ ପାଖକୁ ଆସିବା ପାଇଁ ରଜରେ। ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ। ଏବେ ଯେତେବେଳେ ଗୋଟେ ସିନେମା ଆମେ ବନେଇଛୁ, ଆଜି ଯେତେବେଳେ ରିଲିଜ୍ ହେଇଛି, ଆଜିଠୁ ସିନେମା ଦର୍ଶକମାନଙ୍କର। ଆଜି ଯେତେବେଳେ ରିଲିଜ୍ ହେଇଛି, ଲାଗୁଛି ଯେଉଁ ପରୀକ୍ଷା ଆମେମାନେ ଦେଇଥିଲୁ ତାର ଫଳ ଆଜି ଆମକୁ ମିଳୁଛି। ଯେଉଁ ମାତ୍ରାରେ କାଲି ସ୍ପେଶାଲ ସ୍କ୍ରିନିଂରେ ଲୋକମାନଙ୍କର ଭଲ ପାଇବା ମିଳିଥିଲା, ବିଶ୍ୱାସ କରନ୍ତୁ, ବହୁତ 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 ଖୁସି ଲାଗିଲା। କାରଣ କାହାଣୀ ଆମେ କେବଳ କାହାଣୀକୁ ହିଁ ଆମେ ବିକ୍ରି କରୁଛୁ, ଆମେ ଆଉ କିଛି କହୁନୁ। ଆମେ ସିନେମାକୁ ବିକ୍ରି କରୁଛୁ, ସିନେମାରେ କ'ଣ ଅଛି ଆମେ ସେଇଆ ହିଁ କହୁଛୁ। ଯେତେବେଳେ ଗୋଟେ କାହାଣୀ ଆମେ ଶୁଣିବାକୁ, ଯେତେବେଳେ ଆମର ସ୍କ୍ରିପ୍ଟ ରିଡ଼ିଂ ହେଇଥିଲା, ଆମକୁ ଗୋଟେ ରାଇଟର ପ୍ରିୟ ଭାଇ କାହାଣୀ ଶୁଣେଇଥିଲେ, ପ୍ରତି 20 ମିନିଟ୍ରେ ସମସ୍ତଙ୍କ ମନରେ 50 ପ୍ରକାର କ୍ୱେଶ୍ଚିନ୍ସ ଥିଲା। ଆଉ ମୋତେ ଲାଗେ ଯେତେବେଳେ ଆମେ ଗୋଟେ କାହାଣୀ ହଲ୍ରେ ଦେଖିବାକୁ ଯାଆନ୍ତି ଆଉ ମନରେ କ୍ୱେଶ୍ଚିନ୍ସ ଆସେ ଆଉ ସେ କ୍ୱେଶ୍ଚିନ୍ର ଆନ୍ସର୍ଟା ଆମକୁ ମିଳେନି, ମିଳୁଥିବ ପୁଣି ଭଟକେଇ ଭଟକେଇ ଭଟକେଇବାକୁ ଚେଷ୍ଟା କରୁଥିବେ, I think ସେମିତି ଯେତେବେଳେ କଥାଟା ହୁଏ, ସେ କାହାଣୀର ଦମ୍ ଅଛି ବୋଲି ଜଣାପଡ଼େ। ତ ଏଇଟା ସେମିତି ଗୋଟେ କାହାଣୀ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, କ୍ଲାଇମ୍ୟାକ୍ସ ଯାଏଁ ଉଠିବେ ନାହିଁ। ଏଣ୍ଡ ଯାଏଁ ଆପଣଙ୍କୁ ସସ୍ପେନ୍ସ ହିଁ ସସ୍ପେନ୍ସ, ମିଷ୍ଟ୍ରି ମିଷ୍ଟ୍ରି ଜଣାପଡ଼ିବ। ଏଣ୍ଡରେ, ପୁରା ଏଣ୍ଡରେ ଆପଣ ଜାଣିପାରିବେ ଶିକାର କାହାର ହେଇଛି, ଶିକାରୀ କିଏ ସାଜିଛି। ସୋ ମାନେ କାହାଣୀକୁ ନେଇକି ଆମେ ବହୁତ ହୋପଫୁଲ୍, ସିନେମାକୁ ନେଇକି ହୋପଫୁଲ୍। ଆଉ ମୋର ବିଶ୍ୱାସ, ଦର୍ଶକମାନଙ୍କର ଯଦି ଭଲ ପାଇବା ଏ କାହାଣୀକୁ ମିଳିଲା, ଏ କାହାଣୀ ସମସ୍ତଙ୍କ ମନରେ ଗୋଟେ ଘର କରିକି ରଖିବ।
ଦର୍ଶକକୁ ଏକଥା କହିବି କି ଯେତିକି ଭଲ ପାଇବା ଆମ ଟିଜରକୁ, ଟ୍ରେଲରକୁ ଆଣ୍ଡ ଗୀତମାନଙ୍କୁ ଦେଇଛନ୍ତି, ସେମିତି ଭଲ ପାଇବା ଆମ ମୁଭିଟାକୁ ଦିଅନ୍ତୁ, ଶିକାର ମୁଭିଟାକୁ। ଯେତିକି ବି ମାନେ କାଲି ଯେତିକି ଲୋକ ଦେଖିଛନ୍ତି, ସମସ୍ତେ ବହୁତ ବଢ଼ିଆ ରିଭ୍ୟୁ ଦେଇଛନ୍ତି। ମାନେ ଆମର ଯେଉଁ ଏତେ ଦିନ ଯେଉଁ କଷ୍ଟର ଫଳଟା ଆକ୍ଚୁଆଲି ଲାଗୁଛି କି ହଁ, ଏବେ ସକ୍ସେସ୍ ହେଇଛି। ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ବହୁତ ତାରିଫ କରୁଛନ୍ତି। ମାନେ ସିନେମାଟୋଗ୍ରାଫି ହଉ କି ଷ୍ଟୋରି ହଉ, ସବୁ କ୍ୟାରେକ୍ଟରଙ୍କ ମାନେ ଆକ୍ଟିଂ ହଉ, ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ, କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ସବୁ ବସିକି ରହୁଛନ୍ତି, କେହି ଉଠୁନାହାନ୍ତି, କେଉଁ ପଏଣ୍ଟରେ ବି ଉଠୁନାହାନ୍ତି। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଆଶା କରୁଛି କି ସମସ୍ତଙ୍କୁ ସିନେମାଟି ମାନେ ସେଇ ଲେବୁଲରେ ପହଞ୍ଚାଇ ଦେବ ଯେଉଁ ଲେବୁଲରେ ଲୋକ ଏକ୍ସପେକ୍ଟ ରଖିଛନ୍ତି।
ଦେଖନ୍ତୁ, ମୁଁ ସୌଖିନ କଳାକାର। ଏଥିରେ ଯେଉଁମାନେ ଅଛନ୍ତି ସମସ୍ତେ ପେଶାଦାର କଳାକାର। ଆପଣ ଅମ୍ଳାନ କୁହନ୍ତୁ, ଏଲିନା କୁହନ୍ତୁ, ସୁପ୍ରିୟା, ଅଙ୍କିତ, ପ୍ରଦ୍ୟୁମ୍ନ ଲେଙ୍କା, ତାପସ ସରଗରିଆ, ସମସ୍ତେ ହେଉଛନ୍ତି ମାନେ ପ୍ରଫେସନାଲ। ମୁଁ ତା ଭିତରେ ସୌଖିନ କଳାକାରଟେ। ମୁଁ କ'ଣ କରିଛି ମୁଁ ଜାଣିନି, କିନ୍ତୁ ଏମାନଙ୍କ ସାଙ୍ଗେ କାମ କରିକି ମୋତେ ବଢ଼ିଆ ଲାଗିଛି। ଆଉ ତାପସ ସରଗରିଆଙ୍କର ଯେଉଁ ଟାଇମିଂ, ଏଲିନାଙ୍କର ଯେଉଁ ଡାୟଲଗ୍ ଡେଲିଭରି, ଅମ୍ଳାନର ଯେଉଁ ଆକ୍ସନ୍, ତାଙ୍କ ସାଙ୍ଗରେ ମୁଁ ଠିଆ ହେଇପାରିଛି, ଏଇଟା ବଡ଼ କଥାଟେ। ଆଉ ଓକିଲଟେ ରୋଲ୍ କରିଛି, ବାକି ସେଇଟା ଦର୍ଶକ କହିବେ, ମୁଁ କିଛି କହିବା ଠିକ୍ ହେବନି। ଇଏ ଅମ୍ଳାନ ଭିତରେ ମିହିର ଭାଇଟା ସ୍ପଷ୍ଟ ଦେଖାଯାଉଛି, ପର୍ଟିକୁଲାରଲି ଯେତେବେଳେ ସେ ଗୋଟେ ଫଟୋ ଉଠାଉଛନ୍ତି ଆଉ ସେଠି ତା ପୁଅକୁ କହୁଛନ୍ତି ତୁ ଚାଲ, ମାନେ ମୋତେ ତ ମିହିର ଭାଇକୁ ସାମ୍ନାରେ ଦେଖିଲା ଭଳିଆ ଲାଗିଲା। ଆଉ ମିହିର ଭାଇ ସାମ୍ନାରେ ଦେଖାଯିବା ଗୋଟେ ଛୋଟିଆ କଥାଟେ ନୁହେଁ। ଅମିତାଭ ବଚ୍ଚନର ପୁଅ ଅଭିଷେକ ବଚ୍ଚନ, ଅଭିଷେକ ବଚ୍ଚନ ଭିତରେ ଅମିତାଭ ବଚ୍ଚନକୁ ଦେଖିବା ଏତେ ସହଜ ନୁହେଁ, କିନ୍ତୁ ଅମ୍ଳାନ ଭିତରେ ମିହିର ଭାଇ ଦେଖାଯାଉଛନ୍ତି, ଏଇଟା ସବୁଠୁ ବଡ଼ କଥାଟି। ଅଲଗା ଅଲଗା। ଇଏ ଗୋଟେ ସସ୍ପେନ୍ସ ଫିଲ୍ମ ଆଉ ଫୁଲ୍ ପ୍ୟାକେଜ୍ ଅଛି ଏଥିରେ। ଏଥିରେ ଆପଣ ଯେଉଁ ଇଣ୍ଟେଲେକ୍ଚୁଆଲ୍ କଥା ପାଇବେ, ବୌଦ୍ଧିକତା ପାଇବେ, ହାସ୍ୟରସ ପାଇବେ ଭରପୁର, ଆଉ ସମସ୍ତଙ୍କୁ ଟିକେ ନିଆରା ଢଙ୍ଗରେ ପାଇବେ ଆପଣ। ଅମ୍ଳାନ ଅନ୍ୟ ଏଠି ଯେଉଁ ଚରିତ୍ର, ଏଠି ଗୋଟେ ଅଲଗା ଚରିତ୍ର। ଏଠି ତାପସ ସରଘରିଆ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ମାନେ ଆମେ ଜାଣିଥିଲୁ ଅମୁକ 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 କମେଡ଼ି କରନ୍ତି, କିନ୍ତୁ ତାପସ ସରଘରିଆ ଏତେ ଚମତ୍କାର କମେଡ଼ି କରନ୍ତି, ଆପଣ ଏ ଫିଲ୍ମରେ ଦେଖିବେ। ଆଉ ଏଲିନାଙ୍କ ଆକ୍ଟିଂ, ସୁପ୍ରିୟାର ଆକ୍ଟିଂ, ଅଙ୍କିତର ଆକ୍ଟିଂ, ଏଗୁଟେ ମାନେ ଚଳଚ୍ଚିତ୍ରକୁ କମାଲ କରିଛନ୍ତି। ମୁଁ ଯେଉଁଟା ସବୁବେଳେ କହେ, ଏମାନେ ସମସ୍ତେ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି। ମୁଁ ବାସ୍ ଗୋଟେ କଣରେ ପଡ଼ିଛି, ଦେଖୁଛି। ଆଉ ଗୋଟେ କଥା, ତାକୁ ତର୍ଜମା କଲାବେଳେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଏଇଟା ହେଇଛି। ଏ ଟ୍ରେଣ୍ଡଟାକୁ ବୋଧହୁଏ ମାନେ ଆପଣ ଲାଗୁଛି ଯେ ସସ୍ପେନ୍ସରେ ଯିଏ ଥିଲା, କିଏ ଶିକାରୀ କିଏ ଶିକାର ଜଣାପଡ଼ିଗଲା, ତାପରେ ତ ସରିଯିବା କଥା। ତାପରେ ଗୋଟେ ଗେପ୍ ଆସୁଛି, ଗେପ୍ ଆସିକରି ଗୋଟେ ଚିଠି ମିଳୁଛି। ସେ ଚିଠିଟାକୁ ପଢ଼ୁଛନ୍ତି, ସେଠି ଆଉ ଗୋଟେ କିଛି ମସଲା ଦିଆଯାଇଛି, ଯାହାକୁ ଟିକେ ଅପେକ୍ଷା କଲେ ଭଲ ଲାଗିବ। ଏ ଅପେକ୍ଷା କରିବାର ଅଭ୍ୟାସଟା ଦର୍ଶକମାନଙ୍କର ଶିକାର କରେଇଛି। ଇଏ ଆଉ ଗୋଟେ ନୂଆ ଧାରା।
ଏକ୍ସାଇଟେଡ଼ଟା ବହୁତ ଥିଲି, ଆସ୍ତେ ଆସ୍ତେ ଏକ୍ସାଇଟେଡ଼ କମିଗଲା ଯେତେବେଳେ ରିଲିଜ୍ ହେଇଗଲା। ଆଉ ଏବେ ଏକ୍ସାଇଟେଡ଼ କମି ଖୁସିଟା ବଢ଼ି ଚାଲିଛି, କାରଣ ଯେଉଁ ଏକ୍ସାଇଟେଡ଼ ଥିଲା ରଜରେ ଆସିବା ଆଉ ଶିକାର ଫିଲ୍ମଟା ଯେତେବେଳେ ସୁଟିଂ ହେଉଥିଲା, ଆଜି ରିଲିଜ୍ ହେଇଗଲା ପରେ ଆପଣ ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ଯେତିକି ସିନ୍ ଯାଇଛି, କାଲି ଆମେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ, ଲୋକମାନଙ୍କର ଭ୍ୟୁ ନେଉଥିଲୁ, ଆଜି ରିଲିଜ୍ ଅଲ୍ ଇଣ୍ଡିଆ ରିଲିଜ୍ ହେଲା ପରେ ଯେଉଁ ଭ୍ୟୁ ନେଲୁ, ଯେଉଁମାନେ ଯାହା ଚାହୁଁଥିଲେ ଲୋକମାନେ ଯେ ସିନେମାଟା ଏଇଭଳିଆ ହଉ, ରଜରେ ଆମେ ଦେଖିବୁ। କିଛି ଲୋକ କହିଲେ, ଆପଣ ବିଶ୍ୱାସ କରିବେନି, ଆପଣମାନଙ୍କ ମଧ୍ୟରେ ଲୋକମାନଙ୍କୁ ପହଞ୍ଚୁଛି, କିଛି ଲୋକ କହିଲେ ଯେ ଏ ପ୍ରକାର ଓଡ଼ିଆ ସିନେମା ବୋଧେ ହାତ ଗଣତି କେତେଟା ଭିତରେ ଅନ୍ୟତମ। ନିଶ୍ଚିତ ଭାବରେ ଅନୁରୋଧ କରିବି, ସମସ୍ତେ ଆସିକି ଥରେ ଦେଖନ୍ତୁ। ଆପଣ ଯେତିକି ପଇସା ଟିକଟ କରିକି ଆସିକି ଦେଖିକି ଯିବେ, କେବେ ଭାବିବେନି ଯେ ଆପଣଙ୍କ ସେତିକି ପଇସା ନଷ୍ଟ ହେଇଗଲା ବୋଲି। କାରଣ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଫାଇଟିଂ ଅଛି, ରୋମାନ୍ସ ବି ଅଛି। କ'ଣ ଚାହାନ୍ତି ଆପଣ? ଆପଣ ସବୁ ଜିନିଷକୁ ଏକାଠି ଗୋଟେ ପରିବାର ଲୋକ ବସିଲେ ସମସ୍ତେ ଚାହାନ୍ତି ଏକାଠି ବସିଲେ ଖୁସିରେ ଆମେ ସବୁ ଜିନିଷକୁ ଉପଭୋଗ କରିବୁ। ସେ ଉପଭୋଗ କରିବା ଜିନିଷ ରଜରେ ଯେଉଁଟା ଉପଭୋଗ କରିବେ, ସେ ଜିନିଷ ଅଛି ଆମର ଶିକାର। ହାଣ୍ଡିଆବାଲି ଗୀତ ଆପଣମାନେ ବହୁତ ହିଟ୍ କରିଦେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। ଗୀତଟା ତିଆରି କରିଥିଲୁ ବହୁତ କଷ୍ଟ ନେଇକି, 6 ଦିନ ଲାଗିଥିଲା ଗୀତ ତିଆରି କରିବା ପାଇଁ। ଆଉ ହାଣ୍ଡିଆବାଲି ଗୀତ ଶିକାର ଫିଲ୍ମକୁ ଗୋଟେ ଶୀର୍ଷରେ ପହଞ୍ଚାଇବା ମଧ୍ୟ ସହଯୋଗ କରୁଛି, ଆଉ ସେଥିପାଇଁ ଏଇର ସବୁ ଶ୍ରେୟ ଆପଣମାନଙ୍କୁ ଦେବି।
ଡିରେକ୍ସନ ପୁରା ପିଚ୍ ଆଣ୍ଡ ପରଫେକ୍ଟ ପୁରା ଅଛି। ଏଲିନା ତ ସବୁବେଳେ ପରଫେକ୍ଟ, ଆଉ ସମସ୍ତଙ୍କର, ଅମ୍ଳାନ, ଏଲିନା ସମସ୍ତଙ୍କର ଆକ୍ଟିଂ ପୁରା ପରଫେକ୍ଟ ଅଛି। ଏବେ ତ ଟ୍ୱିଷ୍ଟ ଇଏ ଆସୁଛି ଆଗକୁ, ଦେଖାଯାଉ କ'ଣ ହେଉଛି।
ମୁଭି ବହୁତ ବହୁତ ହି ସୁନ୍ଦର ହେଇଛି। ଶେଷ ପର୍ଯ୍ୟନ୍ତ ଜାଣି ହେଉନି ଆକ୍ଚୁଆଲି କ'ଣ ହେଉଛି। ବହୁତ ହି ଟାଇଟ୍ ଅଛି ପିକ୍ଚର। ମୁଭି ଦେଖିଲା ପରେ ଜାଣିପାରିବ କ'ଣ ଶିଖିବ। ମୁଁ ଏବେ କହିବି ବି, ଏବେ କିଛି କହିବିନି ଯେ ମୁଭି ଦେଖିଲେ କ'ଣ ଶିଖିବ, କିନ୍ତୁ ମୁଭିଟା ବହୁତ ହି ବଢ଼ିଆ ହେଇଛି, ବହୁତ ମଜା ଲାଗିବ ଦେଖିଲେ, ଏକଦମ ଶିକାର।
डेफिनेटली ये तो ज़्यादा हमसे बेटर आप लोग बता पाएंगे। अभी तक जो पिक्चर समाप्त नहीं हुआ है, आज प्रीमियर शो है अभी नून शो केसरी टाकीज़ में। तो अभी तक का मैं भी देख रहा था पिक्चर, अभी तक तो पिक्चर बहुत ही अच्छी है और क्लाइमेक्स अभी बाकी है। और जितने लोग भी देख रहे हैं या देखे हैं, कल देखे हैं, कल एक शो हुआ था स्पेशल शो, तो सभी लोगों को पिक्चर अच्छा लगा, सभी लोग काफ़ी तारीफ़ कर रहे हैं पिक्चर का। हम एज ए डिस्ट्रीब्यूटर नहीं तारीफ़ कर रहे हैं, वो तो आप ज़्यादा बेटर बता सकते हैं। हांडिया वाली सॉन्ग तो बहुत ही बड़ा हिट हो गया है, पूरा वायरल सॉन्ग है वो। और जहाँ तक क्लाइमेक्स का सवाल है, मैं तो अभी जस्ट पिक्चर देख ही रहा था, ख़त्म नहीं हुआ, मैं क्लाइमेक्स देखा ही नहीं हूँ, तो मैं नहीं बोल सकता हूँ। आप लोग देखे होंगे शायद, कल एक शो हुआ था उसमें, तो क्लाइमेक्स मैं देखने के बाद अभी तक जो पिक्चर देखा है वो बहुत ही अच्छी बनी है पिक्चर, रियली अप्रिशिएट करने वाला पिक्चर। देखिए, ऐसे तो प्रेडिक्शन करना सिनेमा इंडस्ट्री में, सिनेमा लाइन में बहुत मुश्किल है। आदमी एक बेस लेके ही चलता है और बेस जो है वो बहुत मजबूत है। पिक्चर बहुत अच्छी बनी है, वेल मेड फिल्म है, गाने अच्छे हैं, डायरेक्शन अच्छा है, आर्टिस्ट स्टार कास्ट अच्छे हैं, एक्सीलेंट अलीना है, अमलान है और भी जितने को आर्टिस्ट हैं, तो वेल मेड फिल्म है। अब ऑडियंस को थोड़ा डिसाइड करने दीजिए, अभी तो रजा फेस्टिवल पूरा बाकी ही है।
ଆଶାବାଦୀ ତ ବହୁତ ମୁଁ, କିନ୍ତୁ ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ସିନେମାଟି ଦେଖିବାକୁ ପଡ଼ିବ। ରଜ ବଜାର ପାଗ ବି ଚେଞ୍ଜ ହେଲାଣି, ଗରମରୁ ଟିକେ ଟିକେ ମେଘୁଆ ହେଲାଣି, ତ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ସେଇ ଆଶାଟା କରୁଛି।
ଭଗବାନଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କ ଭଲ ପାଇବା ବି ବହୁତ ଦରକାର। ତେଣୁ ଭରା ଭରା ମାତ୍ରାରେ ଆସନ୍ତୁ। ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଶିକାର ରିଲିଜ୍ ହେଇସାରିଛି। ବୁକ୍ ମାଇ ଶୋରେ ବି ଅପସନ୍ସ ଅଛି। ଟିକେଟ୍ସ ଅନଲାଇନ୍ ବୁକ୍ କରନ୍ତୁ, ଅଫଲାଇନ୍ ବୁକ୍ କରନ୍ତୁ, ହଲ୍ସକୁ ଯାଆନ୍ତୁ, ରଜ ଏନ୍ଜୟ କରନ୍ତୁ, ଆମ ସିନେମା ଏନ୍ଜୟ କରନ୍ତୁ, ଶିକାର ଏନ୍ଜୟ କରନ୍ତୁ। ଧନ୍ୟବାଦ।